କେ.ଏନ୍.ପି ପ୍ଲସ୍ ଦ୍ୱାରା ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତା। ବାଣପୁର ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟରେ କେ.ଏନ୍.ପି ପ୍ଲସ୍ ଓଡ଼ିଶା, ଓସାଏକ୍ସ ଏବଂ ଗୋଦାବରୀଶ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଉପଲକ୍ଷରେ ଏକ ଆର୍ଟ ଆଣ୍ଡ କୁଇଜ୍ କମ୍ପିଟିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ କି କୁଇଜ୍ରେ 50ରୁ ଉର୍ଦ୍ଧ୍ୱ ଏବଂ ଆର୍ଟରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚଳିତ ବର୍ଷ ପାଇଁ ଥିମ୍ ଥିଲା ଲେଟ୍ କମ୍ୟୁନିଟିଜ୍ ଲିଡ୍, ଅର୍ଥାତ୍ ସମ୍ପ୍ରଦାୟକୁ ନେତୃତ୍ୱ ଦେବା, HIV ଆକ୍ରାନ୍ତମାନଙ୍କୁ ସମାଜର ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ମହାବିଦ୍ୟାଳୟର ଆର୍ଆର୍ସି ସଂଯୋଜକ, ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର ଡିଆର୍ପି ଶଶିକାନ୍ତ ବରାଳ, ଓସିଏସ୍ସି ପ୍ରକଳ୍ପର ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା ପରିଚାଳନା କରିଥିଲେ। ଏଥିରେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର M&E Chandan Kumar Das, supervisor Subrata Kumar Swain ଏବଂ ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ ସହଯୋଗ କରିଥିଲେ। କିପରି ଆଗାମୀ ପିଢ଼ିମାନଙ୍କୁ HIV ଏବଂ ଏଡ୍ସ ପ୍ରତି ସଚେତନ କରାଯାଇପାରିବ, ସେଥିପାଇଁ ଏକ ବୈଠକ କରାଯାଇଥିଲା। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।